ପୁଣି ଟ୍ରାକ୍ରୁ ଖସିଲା ବଗି। ହାୱଡା-ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ। ମାଲଗାଡ଼ିକୁ ଧକ୍କା ଦେଇ ଟ୍ରାକ୍ରୁ ଖସିଲା ଏକ୍ସପ୍ରେସ୍। ଝାଡ଼ଖଣ୍ଡ ଚକ୍ରଧରପୁରରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ରାଜଖରସୁଆଁ ଓ ବାରାବାମ୍ବୁ ମଧ୍ୟରେ 18ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଭୋର 3ଟା 43 ମିନିଟ୍ରେ ହୋଇଛି ଦୁର୍ଘଟଣା। ଦୁର୍ଘଟଣାରେ 3 ମୃତ, 15ରୁ ଅଧିକ ଆହତ ହୋଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଖବର ମୁତାବକ ଚକ୍ରଧରପୁର ଡିଭିଜନ ରାଜଖରସୁଆଁରୁ 7 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ଆଜି ଭୋର ପ୍ରାୟ 3ଟା 45 ମିନିଟ୍ରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଯାହା କୁହାଯାଉଛି କି 12810 ହାୱଡା ସିଏସ୍ଏମ୍ଟି ଏକ୍ସପ୍ରେସ୍ ଆଜି ଭୋର ସମୟରେ ରାଜଖରସୁଆଁ ୱେଷ୍ଟ ଆଉଟର ଓ ବାରାବାମ୍ବ ମଧ୍ୟରେ ଥିବା ଚକ୍ରଧରପୁରରେ ଲାଇନଚ୍ୟୁତ ହୋଇଥିଲା। ପ୍ରାଥମିକ ସୂଚନା ଅନୁସାରେ 6 ଜଣ ଯାତ୍ରୀ ଆହତ ହୋଇଥିବା ନେଇ ଖବର ମିଳିଥିଲା। ପରବର୍ତ୍ତୀ ସମୟରେ 3 ମୃତ, 15ରୁ ଅଧିକ ଆହତ ହୋଇଥିବା ଖବର ଆସି ପହଞ୍ଚିଛି। ତେବେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ରେଲୱେ ମେଡିକାଲ ଟିମ୍ ଆହତ ଯାତ୍ରୀଙ୍କ ଚିକିତ୍ସା ତୁରନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଚକ୍ରଧରପୁର ଡିଭିଜନ ଏଡିଆର୍ଏମ୍ ଓ ବରିଷ୍ଠ ରେଲୱେ ଅଧିକାରୀ ବି ପହଞ୍ଚିଛନ୍ତି। ଏହି ଟ୍ରେନ୍ ଝାରସୁଗୁଡ଼ା ଓ ରାଉରକେଲା ଦେଇ ଯାତାୟାତ କରୁଥିବା ହେତୁ ଏଥିରେ ବହୁ ଓଡ଼ିଆ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏହି ଦୁର୍ଘଟଣା ପରେ ରାଉରକେଲା, ଝାରସୁଗୁଡ଼ା, ଚକ୍ରଧରପୁର, ଟାଟାନଗର, ହାୱଡ଼ା, ରାଞ୍ଚି, ନାଗପୁର, ମୁମ୍ବାଇ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ଥରେ ନଜର ପକାନ୍ତୁ ଏହି ହେଲ୍ପଲାଇନ୍ ନମ୍ବର ଉପରେ। ଯଦି ଦୁର୍ଘଟଣା ଘଟିଥିବା ଟ୍ରେନ୍ରେ ଆପଣଙ୍କର କେହି ସମ୍ପର୍କୀୟ ଯାତ୍ରା କରୁଥିଲେ ଏବଂ ତାଙ୍କ ବିଷୟରେ କୌଣସି ପ୍ରକାରର ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦେଖୁଥିବା ଏହି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଏପଟେ ଏହି ଦୁର୍ଘଟଣା ପରେ 22861 ହାୱଡ଼ା କଣ୍ଟାବାଞ୍ଜି ଏକ୍ସପ୍ରେସ୍, 08015/18019 ଖଡ଼ଗପୁର ଧନବାଦ ଏକ୍ସପ୍ରେସ୍, 12021/12022 ହାୱଡ଼ା ବଡ଼ବିଲ ଏକ୍ସପ୍ରେସ୍ ବାତିଲ କରାଯାଇଥିବା ନେଇ ସୂଚନା ମିଳିଛି। Bureau report, K News Odisha.